Hello friends, welcome back to my channel. Friends, ପୂର୍ବ ଭିଡ଼ିଓରେ ଆମେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ କିଛି ନୂଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ଧ୍ୱଂସ କରିଥିଲା? Option A Aurangzeb, option B Kalapahad, option C Babur, option D Akbar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳାପାହାଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଳାପାହାଡ଼ ଧ୍ୱଂସ କରିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର କେଉଁ ଅଂଶଟି ସୂର୍ଯ୍ୟ ଘଣ୍ଟା ଭାବେ କାର୍ଯ୍ୟ କରିଥାଏ? ଅପସନ୍ ଏ ପତାକା, ଅପସନ୍ ବି ରଥ, ଅପସନ୍ ସି ଚକ, ଅପସନ୍ ଡି କାରୁକାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚକ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ ଅଂଶଟି ସୂର୍ଯ୍ୟ ଘଣ୍ଟା ଭାବେ କାର୍ଯ୍ୟ କରିଥାଏ। ସୂର୍ଯ୍ୟ ମନ୍ଦିରଟି କେଉଁ ସାଗର ଉପକୂଳରେ ଅବସ୍ଥିତ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଙ୍ଗୋପସାଗର। ସୂର୍ଯ୍ୟ ମନ୍ଦିରଟି ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। କୋଣାର୍କ ମନ୍ଦିରରେ ମୋଟ କେତୋଟି ଚକ ରହିଛି? ଅପସନ୍ ଏ 18ଟି, ଅପସନ୍ ବି 20ଟି ଚକ, ଅପସନ୍ ସି 22ଟି ଚକ, ଅପସନ୍ ଡି 24ଟି ଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 24ଟି ଚକ। କୋଣାର୍କ ମନ୍ଦିରରେ ମୋଟ 24ଟି ଚକ ରହିଛି। କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ପ୍ରକାରର ପଥର ବ୍ୟବହାର ହୋଇଥିଲା? ଅପସନ୍ ଏ 8 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 10 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ପ୍ରକାର। କୋଣାର୍କ ମନ୍ଦିର ନିର୍ମାଣ ପାଇଁ 3 ପ୍ରକାରର ପଥର ବ୍ୟବହାର ହୋଇଥିଲା। ସୂର୍ଯ୍ୟ ମନ୍ଦିରରେ ମୋଟ କେତୋଟି ଘୋଡ଼ା ରହିଛି? ଅପସନ୍ ଏ 7ଟି ଘୋଡ଼ା, ଅପସନ୍ ବି 9ଟି ଘୋଡ଼ା, ଅପସନ୍ ସି 11ଟି ଘୋଡ଼ା, ଅପସନ୍ ଡି 13ଟି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 7ଟି ଘୋଡ଼ା। ସୂର୍ଯ୍ୟ ମନ୍ଦିରରେ ମୋଟ 7ଟି ଘୋଡ଼ା ରହିଛି। କେଉଁ ମସିହାରେ କୋଣାର୍କ ମନ୍ଦିର ବିଶ୍ୱ ଧରୋହର ସ୍ଥଳର ସ୍ଥାନ ପାଇଥିଲା? ଅପସନ୍ ଏ 1907 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1984 ମସିହାରେ, ଅପସନ୍ ଡି 1992 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1984 ମସିହାରେ। 1984 ମସିହାରେ କୋଣାର୍କ ମନ୍ଦିର ବିଶ୍ୱ ଧରୋହର ସ୍ଥଳର ସ୍ଥାନ ପାଇଥିଲା। ଆଜିର ଭିଡ଼ିଓଟି ଏବେ ଏଇଠି ସମାପ୍ତ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।